ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆମମାନଙ୍କୁ ପ୍ରାପ୍ତ ସମୟରେ ପୁନର୍ବାର ପୁଣି ଏକତ୍ର କଲେ ତାଙ୍କ ସମୟରେ ବସିବା ପାଇଁ। ଆଜି ଆମେ ଡିସେମ୍ବର ମାସ 6 ତାରିଖ ବାକ୍ୟ ଦାନ କରିବା ପାଇଁ ଯିବା। ଏକ ବିଷୟ ଧ୍ୟାନ କରିବା, ନମ୍ର ଲୋକମାନଙ୍କର ପଥ ଦର୍ଶକ। ପଢ଼ନ୍ତୁ ଏକ ପଦ ପର୍ବ ଗୀତ ତାର 25 ପର୍ବ 9 ପଦ ପଢ଼ନ୍ତୁ। ପଢ଼।
ସେ ନମ୍ର ଲୋକଙ୍କୁ ବିଚାର ମାର୍ଗରେ କଢ଼ାଇ ନେବେ ଓ ନମ୍ର ଲୋକଙ୍କୁ ଆପଣା ପଥ ଶିଖାଇବେ।
ହାଲେଲୁୟା। ସେ ନମ୍ର ଲୋକଙ୍କୁ ବିଚାର ମାର୍ଗରେ କଢ଼ାଇ ନେବେ ଓ ନମ୍ର ଲୋକମାନଙ୍କୁ ଆପଣା ପଥ ଶିଖାଇବେ। କେଉଁ ଲୋକମାନଙ୍କୁ?
ନମ୍ର।
ନମ୍ର ଲୋକମାନଙ୍କୁ। ପରମେଶ୍ୱର କେବଳ ନମ୍ର ଲୋକମାନଙ୍କର ପଥ ଦେଖାନ୍ତି। କେଉଁ ଲୋକମାନଙ୍କର? ନମ୍ର ଲୋକମାନଙ୍କର।
ନମ୍ର।
କ୍ଷଣ କ୍ରୋଧୀ ଅବା ଖରାପ କ୍ରୋଧୀ ଲୋକମାନଙ୍କୁ ସେ ଆପଣାର ଚାଳନା ଦିଅନ୍ତି ନାହିଁ। କ୍ଷଣ କ୍ରୋଧୀ ଅବା ଖରାପ କ୍ରୋଧୀ ଲୋକମାନଙ୍କୁ ସେ ଆପଣାର ଚାଳନା ଦିଅନ୍ତି ନାହିଁ। ସେଥି ନିମନ୍ତେ ମୋଶା ଯେତେବେଳେ କ୍ରୋଧିତ ହେଲେ, ପରମେଶ୍ୱର ତାହାଙ୍କ ଚାଳନା ତାହାଙ୍କ ଉପରୁ ଘୁଞ୍ଚାଇ ନେଲେ। ହାଲେଲୁୟା। ଯେପର୍ଯ୍ୟନ୍ତ ମୋଶା ନମ୍ର ଥିଲେ, ପରମେଶ୍ୱର ଆଜ୍ଞା ଦେଇନଥିଲେ, ସେ ପର୍ଯ୍ୟନ୍ତ ପରମେଶ୍ୱର ମୋଶାଙ୍କର କ'ଣ କରୁଥିଲେ? ଚାଳନା କରୁଥିଲେ। ଯେପର୍ଯ୍ୟନ୍ତ ମୋଶା କ୍ରୋଧ ହେଲେ, ସେତେବେଳେ ପରମେଶ୍ୱର କ'ଣ କଲେ? ତାହାଙ୍କ ମଧ୍ୟରୁ ତାଙ୍କର ଚାଳନାକୁ ଘୁଞ୍ଚାଇ ଦେଲେ ତାହାଙ୍କ ଉପରୁ, ନା ନାହିଁ? ଯେପର୍ଯ୍ୟନ୍ତ ସେ ନମ୍ର ହୋଇ ରହିଥିଲେ, ସେ ପର୍ଯ୍ୟନ୍ତ ସେ ପରମେଶ୍ୱର ସର୍ବଦା ଆପଣା ସଂକଳ୍ପ ତାହାଙ୍କୁ ଦେଉଥିଲେ। ମାତ୍ର ଯେତେବେଳେ ସେ ତାହାଙ୍କ ନମ୍ର ଆତ୍ମାକୁ ହରାଇ ବସିଲେ, ସେତେବେଳେ ପରମେଶ୍ୱର ତାଙ୍କୁ କହିଲେ, ତୁମେ କିଣାନରେ ପ୍ରବେଶ କରିବ ନାହିଁ କି ଲୋକମାନଙ୍କୁ କିଣାନକୁ ଘେନିଯିବ ନାହିଁ। ହାଲେଲୁୟା। ତୁମେ କିଣାନରେ ପ୍ରବେଶ କରିବ ନାହିଁ କି ଲୋକମାନଙ୍କୁ ମଧ୍ୟ କିଣାନକୁ ଘେନିଯିବ ନାହିଁ। କାହିଁକି କହିଲେ? କାରଣ ସେ ପରମେଶ୍ୱରଙ୍କର ଆଜ୍ଞାକୁ ଅବଜ୍ଞା କରିବା ସଙ୍ଗେ ସଙ୍ଗେ କ୍ରୋଧିତ ହୋଇଥିଲା, ନା ନାହିଁ? ନମ୍ରତାର ଆତ୍ମାକୁ ସେ କ'ଣ କରିଥିଲା? ହରାଇ ବସିଥିଲା। ହାଲେଲୁୟା। ଗୀତ ରଚକ ମୋତେ କୁହନ୍ତି ତାର ଗୀତସଂହିତା 73 ତାର 24ରେ, ଅର୍ଥ ଗୀତସଂହିତା ତାର 73 ପର୍ବ 24 ପଦରେ କୁହନ୍ତି, ତୁମ୍ଭେ ନିଜ ମନ୍ତ୍ରଣାରେ ମୋତେ ପଥ ଦେଖାଇବ ଓ ଶେଷରେ ତୁମେ ମୋତେ ଗୌରବରେ ଗ୍ରହଣ କରିବ। ଏପରି ଗୀତ ରଚକ ମଧ୍ୟ କହିଛନ୍ତି। ପଢ଼ନ୍ତୁ ସେ ବିଷୟ, ଗୀତସଂହିତା 73 ପର୍ବ 24 ପଦ।
ତୁମ୍ଭେ ନିଜ ମନ୍ତ୍ରଣାରେ ମୋତେ ପଥ ଦେଖାଇବ ଓ ଶେଷରେ ତୁମ୍ଭେ ମୋତେ ଗୌରବରେ ଗ୍ରହଣ କରିବ।
ତୁମେ ନିଜ ମନ୍ତ୍ରଣାରେ ମୋତେ କ'ଣ କରିବ?
ପଥ ଦେଖାଇବ।
ପଥ ଦେଖାଇବ। ଶେଷରେ ତୁମେ ମୋତେ କ'ଣ କରିବ?
ଓ ଶେଷରେ ତୁମେ ଗୌରବରେ ଗ୍ରହଣ କରିବ।
ଗୌରବରେ ଗ୍ରହଣ କରିବ। ହାଲେଲୁୟା। ଯଦି ଆମେ ନମ୍ରତାର ସହିତ ଆଚରଣ କରିବା, ନମ୍ରତାର ସହିତ ସମସ୍ତ ନିନ୍ଦା, କ୍ଲେଶ ଓ ପ୍ରତ୍ୟାଖ୍ୟାନକୁ ସହ୍ୟ କରିବା, ତାହେଲେ ପରମେଶ୍ୱର ଆମକୁ ଆପଣା ମନ୍ତ୍ରଣା ଦେବେ। ଯେପର୍ଯ୍ୟନ୍ତ ଆମେ ତାଙ୍କ ସମ୍ମୁଖରେ ନ ପହଞ୍ଚୁଛୁ, ସେ ଆମକୁ ଚାଳନା ଦେବେ ନାହିଁ। କ'ଣ କରିବେ? ଆମେ କଦାପି ଝୁଣ୍ଟିବା ନାହିଁ କି ପଥଭ୍ରଷ୍ଟ ହେବା ନାହିଁ। ହାଲେଲୁୟା। ଯେପର୍ଯ୍ୟନ୍ତ ଆମେ ତାଙ୍କ ସମ୍ମୁଖରେ ନ ପହଞ୍ଚୁଛୁ, ସେ ଆମକୁ ଚାଳନା ଦେବେ। ଯେପର୍ଯ୍ୟନ୍ତ ଆମେ ପହଞ୍ଚି ନ ସେ ପର୍ଯ୍ୟନ୍ତ ଆମକୁ ପରମେଶ୍ୱର କ'ଣ କରିବେ? ଚାଳନା ଦେବେ। ଯଦି ଆମେ ନମ୍ର ହେବା, ଯଦି ଆମେ ସମସ୍ତ କ୍ଲେଶ ନିନ୍ଦା ସହ୍ୟ କରିବା, ନମ୍ରତା ଭାବେ ରହିବା, ତାହେଲେ ପରମେଶ୍ୱର ଯେପର୍ଯ୍ୟନ୍ତ ଆମେ ତାହାଙ୍କ ନିକଟରେ ପହଞ୍ଚି ନାହୁଁ, ସେ ପର୍ଯ୍ୟନ୍ତ ପରମେଶ୍ୱର ଆମକୁ କ'ଣ କରିବେ? ଚାଳନା ଦେଇକି ତାହାଙ୍କ ନିକଟକୁ ନେବେ। ଆମେ କଦାପି ଝୁଣ୍ଟିବା ନାହିଁ କି ପଥଭ୍ରଷ୍ଟ ହେବା ନାହିଁ। ହାଲେଲୁୟା। କେତେକ ପରମେଶ୍ୱରଙ୍କ ସନ୍ତାନ କ୍ରୋଧିତ ହୋଇ କହନ୍ତି, ଏହା ତ କେବଳ ଧାର୍ମିକତାର ଅର୍ଥାତ୍ ଭକ୍ତିର କ୍ରୋଧ ଅଟେ। କ'ଣ କହନ୍ତି? ଏହା କେବଳ ଧାର୍ମିକତାର ଅର୍ଥାତ୍ ଭକ୍ତିର କ୍ରୋଧ ଅଟେ। ଏଭଳି ରହିଲେ ପରମେଶ୍ୱର ଆପଣଙ୍କୁ କିଛି ଶିଖାଇ ପାରିବେ ନାହିଁ। ଏଭଳି ଯଦି ଆମେ ରହିବା, ତାହେଲେ ପରମେଶ୍ୱର ଆମକୁ କିଛି ବି ଶିଖାଇ ପାରିବେ ନାହିଁ। ମୋର ଜୁଆଳି ଆପଣା ଉପରେ ଘେନ, ମୋ ଠାରୁ ଶିଖ, କାରଣ ମୁଁ ମୃଦୁଶୀଳ ଏବଂ ନମ୍ରଚିତ୍ତ ଅଟେ। ଏ ପ୍ରକାର ଯୀଶୁ କହନ୍ତି, ପରମେଶ୍ୱର କେବଳ ନମ୍ର ଲୋକମାନଙ୍କୁ ଶିଖାଇ ପାରନ୍ତି। ହାଲେଲୁୟା। ପରମେଶ୍ୱର କେଉଁ ଲୋକମାନଙ୍କୁ ଶିଖାଇ ପାରନ୍ତି?
ନମ୍ର ଲୋକ।
ନମ୍ର ଲୋକମାନଙ୍କୁ। ଦାଉଦ ସର୍ବଦା ଏକ ନମ୍ର ଓ ଦୀନ ପ୍ରବୃତ୍ତିକୁ ସମ୍ଭାଳି ରଖିଥିଲେ। ଏଥିପାଇଁ ତାହାଙ୍କୁ ସର୍ବଦା ପରମେଶ୍ୱରଙ୍କର ମନ୍ତ୍ରଣା ମିଳିଲା।
ଦାଉଦ କ'ଣ କରୁଥିଲେ? ସର୍ବଦା ଏକ ନମ୍ର ଏବଂ ଦୀନ ପ୍ରବୃତ୍ତିକୁ ସମ୍ଭାଳି ରଖିଥିଲେ। ଏଥିପାଇଁ ତାହାଙ୍କୁ କ'ଣ କରୁଥିଲା? ସର୍ବଦା ପରମେଶ୍ୱରଙ୍କର ମନ୍ତ୍ରଣା ମିଳୁଥିଲା ନା ନାହିଁ? ମୋର ମେଷ ସବୁ ମୋହର ସ୍ୱର ଶୁଣନ୍ତି, ଆଉ ସେମାନେ ମୋର ପଛେ ପଛେ ଚାଲନ୍ତି। ହାଲେଲୁୟା। ମୋର ମେଷମାନେ ମୋର ସ୍ୱର ଶୁଣନ୍ତି ଏବଂ ମୋ ପଛେ ପଛେ ଚାଲନ୍ତି। ସେ ବିଷୟ ଲେଖାଯାଏ ଯୋହନ ତାର 10 ପର୍ବ 27 ପଦରେ ପଢ଼ିବେ। ଯଦି ଆମେ ମେଷ ତୁଲ୍ୟ, ଯେ କି ଆପଣା ପାଳକର ପଛେ ପଛେ ଚାଲେ, ପ୍ରଭୁଙ୍କ ଅନୁଗମନ ନ କରୁ, ତାହେଲେ ପରମେଶ୍ୱର ଆମକୁ ଆପଣା ସଂକଳ୍ପ ଦେଇ ଚଳାଇବେ ବୋଲି ଅପେକ୍ଷା କରିପାରିବା ନାହିଁ। ହାଲେଲୁୟା। ଯଦି ଆମେମାନେ ମେଷ ତୁଲ୍ୟ, ଯିଏକି ଆପଣା ପାଳକର ପଛେ ପଛେ ଚାଲେ, ମେଷ ତୁଲ୍ୟ କ'ଣ କରନ୍ତି? ଆପଣା ଆପଣା ପାଳକର ପଛେ ପଛେ ଚାଲନ୍ତି। ପ୍ରଭୁଙ୍କ ଅନୁଗମନ ନ କରୁ, ଯଦି ଆମେ ପ୍ରଭୁଙ୍କର ଅନୁଗମନ ନ କରୁ, ତାହେଲେ ପରମେଶ୍ୱର ଆମକୁ ଆପଣା ସଂକଳ୍ପ ଦେଇ ଚଳାଇବେ ବୋଲି ଅପେକ୍ଷା କରିପାରିବା ନାହିଁ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଯେ ପ୍ରକାର ଦାଉଦ ସର୍ବଦା ନମ୍ର ଥିଲେ, ସେଭଳି ଆମମାନଙ୍କୁ ନମ୍ର ହେବାର ଅଛି। ଏଠି ଆମେ ଦେଖିଲେ ମୋଶା ନମ୍ର ଥିଲେ, ସେତେବେଳେ ପର୍ଯ୍ୟନ୍ତ ପରମେଶ୍ୱର କ'ଣ କରୁଥିଲେ? ତାଙ୍କୁ ଚାଳନା ଦେଉଥିଲେ। ଯେବେ ସେ କ୍ରୋଧିତ ହେଲେ, ସେ ପର୍ଯ୍ୟନ୍ତ ପରମେଶ୍ୱର କହିଲେ, ତୁମେ କିଣାଣ ଯାଇପାରିବ ନାହିଁ କି ତୁମେ ଲୋକମାନଙ୍କୁ ମଧ୍ୟ କିଣାଣକୁ ନେବ ନାହିଁ। ହାଲେଲୁୟା। ତୁମେ ଯିବ ନାହିଁ କିଣାଣକୁ କିମ୍ବା ଲୋକମାନଙ୍କୁ ମଧ୍ୟ ନେବ ନାହିଁ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହଉ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ ଆମମାନଙ୍କୁ। ଆମମାନଙ୍କୁ ନମ୍ରତା ହୋଇ ରହିବାର ଅଛି। ପରମେଶ୍ୱରଙ୍କର ଆଗମନ ଯିବା ପାଇଁ ଆମମାନଙ୍କୁ ନମ୍ରତା ଆବଶ୍ୟକ। ଆମେ ଯଦି ନମ୍ରତା ରହିବା, ତାହେଲେ ପରମେଶ୍ୱର ଆମକୁ କ'ଣ କରିବେ? ଚାଳନା ଦେବେ। ପରମେଶ୍ୱର ପବିତ୍ର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ପବିତ୍ରୀକୃତ କରନ୍ତୁ ଆଉ ତାହାଙ୍କର ଆଗମନ ଯିବା ପାଇଁ ଆମକୁ ସାହାଯ୍ୟ କରନ୍ତୁ। ତାହାଙ୍କ ସଦୃଶ ଆମ ନମ୍ର ହୋଇ ରହିବା ପାଇଁ ସାହାଯ୍ୟ କରନ୍ତୁ। ସେ ନମ୍ରତା ଆତ୍ମା ଆମମାନଙ୍କ ମଧ୍ୟରେ ପରମେଶ୍ୱର ପଠାନ୍ତୁ, ଯେପରି ଆମମାନଙ୍କ ମଧ୍ୟରେ ସେ ନମ୍ରତାର ଆତ୍ମା ରହିବ, ଆମେ ନମ୍ରତା ହୋଇ ପ୍ରଭୁଙ୍କର ଆଜ୍ଞା ରହିବା। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରିବା, ସେ ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ନମ୍ରତାର ଆତ୍ମା ଦେବା ଆବଶ୍ୟକ, ଆମମାନଙ୍କୁ ପବିତ୍ରତାର ଆତ୍ମା ଦେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ଚଳାଇ ନେବା ଆବଶ୍ୟକ, ଆମମାନଙ୍କୁ ପବିତ୍ରତାର ପଥରେ ଚଳାଇ ନେବା ଆବଶ୍ୟକ। ପରମେଶ୍ୱର ଆମମାନଙ୍କୁ ନମ୍ରଚିତ୍ତ ମୃଦୁଶୀଳ ରହିବା ପାଇଁ ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମକୁ ସୁନ୍ଦର ବାକ୍ୟ ଦେଇଥିବା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ।